ଭୁବନେଶ୍ୱର ବିଜୁ ଶ୍ରମିକ ସାମ୍ମୁଖ୍ୟ ପକ୍ଷରୁ ବିଶ୍ୱ ଶ୍ରମିକ ଦିବସ ପାଳିତ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ସାମିଲ ହୋଇଛନ୍ତି।
1986 ମସିହା ଚିକାଗୋର ସହରରେ ଶ୍ରମିକମାନଙ୍କର ବଳିଦାନକୁ ଭିତ୍ତି କରି ଗୋଟିଏ ପୃଥିବୀ ବିଶ୍ୱ ଶ୍ରମିକ ଦିବସ ପାଳନ କରୁଛି ମୋହନ ସରକାର।
ଏହା ସହ ସାମ୍ମୁଖ୍ୟ ମୁଖ୍ୟ ତଥା ଅଧ୍ୟକ୍ଷ ପ୍ରଫୁଲ୍ଲ ସାମଲ, ସଚିବ ସୁଭାଷ ସିଂ, ଉପସଭାପତି ନବକିଶୋର ମହାନ୍ତିଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ସେହି ପରିପ୍ରେକ୍ଷୀରେ ଆଜି ଓଡ଼ିଶାରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ପକ୍ଷରୁ ଏହି ଶ୍ରମିକ ସମାବେଶର ଆୟୋଜନ କରାଯାଇଛି।
ଏହି କାର୍ଯ୍ୟକ୍ରମରେ ବହୁ ବିଜେଡି ନେତା ଏବଂ କର୍ମୀ ଉପସ୍ଥିତ ଅଛନ୍ତି। କାର୍ଯ୍ୟକ୍ରମରେ ଶ୍ରମିକ ସାମ୍ମୁଖ୍ୟ ସହ ଅନୁବନ୍ଧିତ ବିଭିନ୍ନ ସଂଗଠନର କର୍ମକର୍ତ୍ତା ମଧ୍ୟ ଏହି ଦିବସ ପାଳନରେ ସାମିଲ ହୋଇଛନ୍ତି।
ଓଡ଼ିଶାର ପ୍ରଖ୍ୟାତ ନେତା, ଓଡ଼ିଶାର 4.5 କୋଟି ଲୋକଙ୍କର ଆଶା, ବିଶ୍ୱାସ, ଭରସାର ବ୍ୟକ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା, ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ଆଜି ଆନୁଷ୍ଠାନିକ ଭାବରେ ଏହି ବିଶ୍ୱ ଶ୍ରମିକ ଦିବସକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି। ଆଜି ଆପଣ ଦେଖିବେ, ଓଡ଼ିଶା ଶ୍ରମିକମାନଙ୍କ କ୍ଷେତ୍ରରେ ଆଜି ସଂଘର୍ଷର କାହାଣୀ ଦେଇ ଯାଉଛି। ନବୀନ ବାବୁଙ୍କର ଅବଦାନ, ସର୍ବନିମ୍ନ ମଜୁରୀ କଥା କୁହାଯାଉ, ବିଜୁ ବାବୁଙ୍କର 92 ମସିହା 11 ଟଙ୍କାରୁ 25 ଟଙ୍କା କରିବା କଥା ହଉ, କଲ୍ୟାଣକାରୀ ଯୋଜନା କଥା କୁହାଯାଉ, ନିର୍ମାଣ ଶ୍ରମିକରେ ଏଭଳି ଏକ କଲ୍ୟାଣକାରୀ ଯୋଜନା ନବୀନ ବାବୁ ତିଆରି କଲେ, ଗୋଟା ଦେଶରେ ଆର ପ୍ରଚାର ହେଲା ଏବଂ ପ୍ରସାର ହେଲା, ଅନ୍ୟମାନେ ଆଶ୍ଚର୍ଯ୍ୟ ହେଲେ। ଆଜି 2 ବର୍ଷରେ ଶ୍ରମିକମାନେ ସବୁଠୁ ନିର୍ଯାତନାର ଶିକାର ହେଉଛନ୍ତି। ଦାଦନ କଥା କହିଲେ କି ଦୁଃଖଦ ପରିସ୍ଥିତି ସେମାନେ ଅତିବାହିତ କରୁଛନ୍ତି। ଆଜି ଶ୍ରମ ନିଘଣ୍ଟ 8 ଘଣ୍ଟା ଗୋଟେ ପୃଥିବୀରେ, ଓଡ଼ିଶା ସରକାର, ମୋହନ ମାଝୀଙ୍କ ସରକାର ତାକୁ 10 ଘଣ୍ଟାରେ ପରିଣତ କଲେ। ମା ମାନଙ୍କ ସୁରକ୍ଷା ନା ଘରେ ଅଛି, ମା ମାନଙ୍କ ସୁରକ୍ଷା ନା ଶିକ୍ଷାନୁଷ୍ଠାନରେ ଅଛି, ହଷ୍ଟେଲରେ ଅଛି, ସରକାରୀ ଦପ୍ତର ଅଛି, କିଛି ନାହିଁ। ମହିଳାମାନଙ୍କ ନିର୍ଯାତନାରେ ଗୋଟେ ବିଶ୍ୱରେ କଳଙ୍କିତ ଅଧ୍ୟାୟ ତିଆରି କରୁଛି ଓଡ଼ିଶା। ଆଉ ସେଥିରେ ମହିଳାମାନେ ରାତିରେ କାମ କରିବେ, ଇଏ ହେଉଛି ମୋହନ ବାବୁଙ୍କ ସରକାର ପ୍ରସ୍ତାବ। ବିଜୁ ବାବୁଙ୍କ ନାଁରେ ନବୀନ ବାବୁ 15 ମସିହାରେ ଯେଉଁ ଶ୍ରମ ସମୃଦ୍ଧି ପୁରସ୍କାର ଘୋଷଣା କଲେ, ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନକୁ ପୁରସ୍କୃତ କରି ଆସୁଥିଲେ, ତାକୁ ହଠାତ୍ ମୁଖ୍ୟମନ୍ତ୍ରୀ ଶ୍ରମ ସମ୍ମାନ ଯୋଜନାରେ ପରିଣତ କରୁଛନ୍ତି। ବିଜୁ ବାବୁ ଗୋଟେ ପୃଥିବୀର ପରିଚୟ, ତାଙ୍କର ଗୌରବ, ଓଡ଼ିଶାର ଗୌରବ, ବିଜୁ ବାବୁଙ୍କର ଶ୍ରମିକମାନଙ୍କ ପ୍ରତି ଅବଦାନ, ତାଙ୍କ ନାଁକୁ ଶେଷରେ ମୋହନ ମାଝୀ ସରକାର କାଟୁଛି। ଇଏ ହେଉଛି ଆଜି ଦିନର ଶ୍ରମିକମାନଙ୍କ ପ୍ରତି ସମ୍ମାନ ଭାରତୀୟ ଜନତା ପାର୍ଟିର। ଆପଣମାନେ ଜାଣୁଛନ୍ତି, ଆଜି ଆମେ ଦାବି କରୁଛୁ ସର୍ବନିମ୍ନ ମଜୁରୀ। ଇତିହାସ ରଚନା କଲେ ନବୀନ ବାବୁ, 104 ଟଙ୍କାରେ ଏକାଥର ବଢେଇଲେ 2024ରେ 800 ଟଙ୍କା ଦୈନିକ ମଜୁରୀ ତମେ କର। ଶ୍ରମିକମାନଙ୍କର ସୁରକ୍ଷା କଲ୍ୟାଣକାରୀ ଯୋଜନା ସବୁ ବନ୍ଦ। ନିର୍ମାଣ ଶ୍ରମିକ କଲ୍ୟାଣକାରୀ ଯୋଜନା ବନ୍ଦ। ନା ଅଧ୍ୟକ୍ଷ ଅଛନ୍ତି, ନା ପରିବହନ ବା ୱେଲଫେୟାର ବୋର୍ଡ ହେଲା ତାର ଅଧ୍ୟକ୍ଷ ଅଛନ୍ତି, ଅସଂଗଠିତ ଶ୍ରମିକ ଅଧ୍ୟକ୍ଷ ଅଛନ୍ତି। ଭୟଙ୍କର ସ୍ଥିତିରେ ଶ୍ରମିକମାନେ। ସେଇ ପରିପ୍ରେକ୍ଷୀରେ ଆଜିର ଶ୍ରମିକ ସମାବେଶ, ମା ମାନେ, ଭାଇମାନେ, ଶ୍ରମଜୀବୀ ଲୋକମାନେ ଶପଥ ନେବେ ଆଗକୁ ଯିବା ପାଇଁ। ମୁଁ ନିବେଦନ କରିବି ବର୍ତ୍ତମାନ ସଭାପତି ପ୍ରଫୁଲ୍ଲ ସାମଲ ମହୋଦୟଙ୍କୁ, 2 2 ମିନିଟ୍ ସମସ୍ତେ ବକ୍ତବ୍ୟ ଦେବେ। ଏତେ ବାଟ ସେ ଯାଇପାରିବେ? ହଁ ସାର୍, ହଁ, ସାର୍, ଟିକେ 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 ଫୁଲ ଲଗେଇଦେବା। ହଁ ସାର୍, ଟିକେ ବର୍ତ୍ତମାନ ବିଜୁ ବାବୁଙ୍କର ଫଟୋ ଚିତ୍ରରେ ପୁଷ୍ପମାଳ ଅର୍ପଣ କରିବେ। ଏ ହେଉଛି ବିଜୁ ଶ୍ରମିକ ସାମ୍ମୁଖ୍ୟ ଶ୍ରମିକମାନଙ୍କ ଦିବସ। ବାପି ସର୍କଲ ଗୋଟେ ବୁକେ ଦେବେ ସାର୍। ହଁ, ମୁଁ ପ୍ରଫୁଲ୍ଲ ସାମଲଙ୍କୁ ନିବେଦନ କରିବି 2 ମିନିଟ୍ ବକ୍ତବ୍ୟ ଦେବେ ନବୀନ ବାବୁ। ତାପରେ ଆଜି କମ୍ ଅନ୍ୟ କାର୍ଯ୍ୟକ୍ରମ, ବହୁତ ଟାଇଟ୍ କାର୍ଯ୍ୟକ୍ରମ ରହିଛି। ପ୍ରଫୁଲ୍ଲ ବାବୁ, ହଁ, ପ୍ରଫୁଲ୍ଲ ବାବୁ କହିବେ। ସେ ଆପଣ କହିସାରିଲେ କିଛି କହିବେ।
ଆଜି ଆମମାନଙ୍କ ପାଇଁ, ଶ୍ରମିକ ଭାଇମାନଙ୍କ, ଭାଇ ଭଉଣୀମାନଙ୍କ ପାଇଁ ଏକ ଐତିହାସିକ ଦିବସ।
ବିଜୁ ଶ୍ରମିକ ସାମ୍ମୁଖ୍ୟ, ଯାହାକୁ ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶରେ 2015 ମସିହାରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ଗଠନ କରାଯାଇଥିଲା। ଆପଣମାନେ ନିଜେ ଅନୁଭବ କରୁଥିବେ, ଏଇ 10 ବର୍ଷ ଭିତରେ ବିଜୁ ଶ୍ରମିକ ସାମ୍ମୁଖ୍ୟ କିଭଳି ଭାବରେ କାୟା ସାରା ଓଡ଼ିଶାରେ ବିସ୍ତାରିତ କରିପାରିଛି। ଧନ୍ୟବାଦ ଦେବା ସୁଭାଷ ସିଂଙ୍କୁ ଏବଂ ତାଙ୍କର ଯେଉଁ ସହଯୋଗୀ ଭାଇ ଭଉଣୀମାନେ ଅଛନ୍ତି, ଯେଉଁ ରିସୋର୍ସଫୁଲ ପର୍ସନ, ଆଜି ଅଙ୍ଗନବାଡ଼ି ୱାର୍କର୍ସଠୁ ଆରମ୍ଭ କରି, ପାଚିକାଠୁ ଆରମ୍ଭ କରି, ଆଶା କର୍ମୀମାନଙ୍କଠୁ ଆରମ୍ଭ କରି ବହୁ ଭଉଣୀ ଆଜି ଉପସ୍ଥିତ ହେଇଛନ୍ତି। ଆଜି ବିଜେପି ମନେ ରଖିବା ଉଚିତ, ମୋହନ ମାଝୀ ମନେ ରଖିବା ଉଚିତ, ନରେନ୍ଦ୍ର ମୋଦିଜୀ ମଧ୍ୟ ମନେ ରଖିବା ଉଚିତ ଯେ ଓଡ଼ିଶାର ମହିଳାମାନଙ୍କୁ ସଶକ୍ତିକରଣ କରିବାରେ ଭାରତ ବର୍ଷରେ ଯଦି କେହି ପଦକ୍ଷେପ ନେଇଥାଏ, ଆଗୁଆ ପଦକ୍ଷେପ, ସେ ହେଉଛନ୍ତି ଏଇ ବ୍ୟକ୍ତି ନବୀନ ବାବୁ। ଦ୍ୱିତୀୟ ବ୍ୟକ୍ତି କେହି ନାହାନ୍ତି। ଭୋଟ ପାଇଁ ନିଜକୁ ମହିଳାର ପରିଚୟ ଦେଇଥିଲେ, କିନ୍ତୁ ନବୀନ ବାବୁ ଏଭଳି ଏକ ବ୍ୟକ୍ତିତ୍ୱ, ସେ ଭୋଟ ନୁହେଁ, ବିଜୁ ବାବୁ ଯୋଉ କଥା କହି ଯାଇଥିଲେ ଯେ ମୁଁ ଭାରତ ବର୍ଷର ସମସ୍ତ ମହିଳାଙ୍କୁ ଶକ୍ତିଶାଳୀ କରିବାକୁ ଚାହେଁ। କଂଗ୍ରେସ ଚାହିଁଥିଲା କେବଳ ଗୋଟିଏ ଇନ୍ଦିରା ଗାନ୍ଧୀକୁ ଶକ୍ତିଶାଳୀ କରିବା ପାଇଁ, କିନ୍ତୁ ବିଜୁ ବାବୁ ଯୋଉ କାର୍ଯ୍ୟ କରିଯାଇ ଗଲେ ବିନା ସାମ୍ବିଧାନିକ ବ୍ୟବସ୍ଥାରେ ପଞ୍ଚାୟତ ସମିତିଠୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ସଂରକ୍ଷଣ ବ୍ୟବସ୍ଥା ମା ମାନଙ୍କ ପାଇଁ, ତାକୁ 50%ରେ ପହଞ୍ଚାଇ ଦେଲେ ନବୀନ ବାବୁ। ସମ୍ବିଧାନ ସଂଶୋଧନର ଆବଶ୍ୟକତା ନାହିଁ। ଯେଉଁମାନେ ମହିଳାଙ୍କ ପାଇଁ କାନ୍ଦୁଛନ୍ତି, 33% ସଂରକ୍ଷଣ କରିବା ପାଇଁ ପାର୍ଲାମେଣ୍ଟରେ କହିଲେ, ବିରୋଧୀ ଦଳ ବିରୋଧ କଲେ। ବିରୋଧୀ ଦଳ ବିରୋଧ କଲେ ନା ବିଜେପି ପ୍ରଧାନମନ୍ତ୍ରୀ ତାଙ୍କ ଦଳ ବିରୋଧ କଲା? ଆଜି ଆପଣମାନେ ତାକୁ ବିଚାର କରିବେ। ସବୁବେଳେ ମା ମାନଙ୍କ ପାଇଁ ନବୀନ ବାବୁ ଅଛନ୍ତି, ରହିବେ। କ୍ଷମତାରେ ଥାଆନ୍ତୁ, କ୍ଷମତାରେ ନଥାନ୍ତୁ, ନବୀନ ପଟ୍ଟନାୟକ ବ୍ରାଣ୍ଡ ଫର ୱିମେନ୍। ଆଜି ବିଜୁ ଶ୍ରମିକ ସାମ୍ମୁଖ୍ୟ ସଂକଳ୍ପ ନେଇଛି, ସଂକଳ୍ପ ନେଇଛି, ମା ମାନଙ୍କର ଯୋଉ ଦାବି ଅଛି, ସେ ଦାବିକୁ ଏ ମୋହନ ମାଝୀ ସରକାର ଯଦି ଗ୍ରହଣ ନ କରେ, ଆମେ ଆନ୍ଦୋଳନକୁ ଯିବୁ। ବିଜୁ ଶ୍ରମିକ ସାମ୍ମୁଖ୍ୟ ଆନ୍ଦୋଳନକୁ ଯିବ। ଆମେ ଖୋସାମତରେ ବିଶ୍ୱାସ କରୁନା, ସଂଗ୍ରାମରେ ବିଶ୍ୱାସ କରୁ, ଆନ୍ଦୋଳନରେ ବିଶ୍ୱାସ କରୁ। ଶ୍ରମିକମାନେ ଗୋଟିଏ କଥା ଜାଣନ୍ତି, ଦାବି ହାସଲର ଗୋଟିଏ ବାଟ ଆନ୍ଦୋଳନ ଆଉ ଧର୍ମଘଟ। ନେତା ରହିବେ ନବୀନ ପଟ୍ଟନାୟକ, ଦଳ ରହିବ ବିଜୁ ଜନତା ଦଳ, ବିଜୁ ଶ୍ରମିକ ସାମ୍ମୁଖ୍ୟ। ସମୟ ସ୍ୱଳ୍ପ, ମା ଭଉଣୀମାନେ, ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ନବୀନ ବାବୁକୁ ଆହୁରି ଶକ୍ତି ଦିଅନ୍ତୁ, ଓଡ଼ିଶାର ନୁହେଁ ଭାରତ ବର୍ଷକୁ ପଥ ପ୍ରଦର୍ଶନ କରିବା ପାଇଁ। ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ବିଜୁ ଜନତା ଦଳ ଜିନ୍ଦାବାଦ! ବିଜୁ ଶ୍ରମିକ ସାମ୍ମୁଖ୍ୟ ଜିନ୍ଦାବାଦ! ଧନ୍ୟବାଦ, ନମସ୍କାର।
ଆଜି ଆମେ ସମସ୍ତେ ଅତି ସୌଭାଗ୍ୟପୂର୍ଣ୍ଣ ବୋଲି ଭାବିବାକୁ ପଡ଼ିବ, କାହିଁକି ଆଜି ହେଉଛି ବିଶ୍ୱ ଶ୍ରମିକ ଦିବସ। ଯେଉଁ ଶ୍ରମିକମାନଙ୍କର ଶ୍ରମରେ ସାରା ପୃଥିବୀର ଜୀବନ ବ୍ୟବସ୍ଥା ଶୃଙ୍ଖଳିତ ସଶକ୍ତ ହେଇଛି। ଉକ୍ତ ପରିପ୍ରେକ୍ଷୀରେ ମୁଁ ସମସ୍ତ ଉପସ୍ଥିତ ଶ୍ରମିକ ମା ଭଉଣୀ, ଗୁରୁଜନ, ନେତାମାନଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ଜଣାଉଛି। ଆଉ ଦ୍ୱିତୀୟରେ କହିବି, ଆଜି ଆମ ଶ୍ରମିକମାନଙ୍କୁ ଉତ୍ସାହିତ କରିବା ପାଇଁକି, ସାଥ ଦେବା ପାଇଁକି, ଦୁଃଖ ସୁଖକୁ ବୁଝିବା ପାଇଁକି ଆମର ଯେଉଁ ମହାମାନ୍ୟ ନେତା, ଓଡ଼ିଶାର 4.5 କୋଟି ଜନମାନସର ନେତା ଏବଂ ମହିଳାମାନଙ୍କର ହୃଦୟର ମଣିଷ, ମା ମାନଙ୍କର ଶକ୍ତି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଜୋରସୋର ଗୋଟେ ହୁଳହୁଳି ଦେଇ ସ୍ୱାଗତ କରିବା ଏବଂ ସମସ୍ତେ ତିନି ଥର କହିବା, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ମୁଁ ଆଉ ଗୋଟେ କଥା କହିବି, ଯୋଉ ମହାନ ଜନନାୟକ, ମହାନ ଆମର ବିଜୁ ବାବୁଙ୍କ ନାମରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ତିଆରି ହେଇଛି, ତାଙ୍କର ନୀତି ଆଦର୍ଶ ଗରିବ ପାଇଁ ଖଟିବା, ଗରିବ ପାଇଁ ମରିବା। ଉକ୍ତ ପରିପ୍ରେକ୍ଷୀରେ ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଖାଲି ପଦେ କହିବି, ଆଜି ବହୁ ସଂଖ୍ୟାରେ ପାଚିକା ମା ଭଉଣୀ ଅଛନ୍ତି, ମୋତେ ବାର ବାର ଅନୁରୋଧ କରୁଛନ୍ତି ତାଙ୍କ ସମ୍ପର୍କରେ କହିବା ପାଇଁ କି ସାର୍, ଆଜି ପର୍ଯ୍ୟନ୍ତ ଆପଣଙ୍କ ପରିଶ୍ରମରେ ସେମାନେ ଯାହା ପାରିଶ୍ରମିକ ପାଉଥିଲେ, କିନ୍ତୁ ଏ ସରକାରରେ କୋଉ ଶ୍ରମ ଆଇନରେ ଅଛି 4 ମାସର ଦରମା ପାଇନାହାନ୍ତି, 4 ମାସର ଦରମା ପାଇନାହାନ୍ତି। ଏଣୁ ଆମେ ଆଗକୁ କୋଉ ଭଳିଆକୁ ଶୃଙ୍ଖଳିତ ହେବ, ସଜାଡ଼ି ହେବ, ତାକୁ ପଦକ୍ଷେପ ନେବେ। ଖାଲି ଏତିକି କଥା ଜାଣନ୍ତୁ, ମୁଁ ବ୍ୟକ୍ତିଗତ ଭାବେ କହୁଛି, ମୁଁ 40 ବର୍ଷ ଧରି ଆପଣଙ୍କ ସାଙ୍ଗରେ ରହିଛି, ଏ ମା ମାନଙ୍କୁ ଧରିକିରି ରହିଛି, ରହିବି, ଆପଣଙ୍କ ପାଇଁ ଜୀବନ ଦେବି ଏବଂ ଓଡ଼ିଶାର ସବୁ ପ୍ରକାର ଉନ୍ନତିରେ ସାହାଯ୍ୟ କରିବି। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ନମସ୍କାର ଜଣାଉଛି। ବିଜୁ ଶ୍ରମିକ ସାମ୍ମୁଖ୍ୟ ଜିନ୍ଦାବାଦ।
ମୁଁ ନିବେଦନ କରିବି ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି, ଆମ ପାର୍ଟିର ନେତା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଦେବୀ ମିଶ୍ର ମହୋଦୟଙ୍କୁ, ସେ ଦ୍ୱିପଦ ବକ୍ତବ୍ୟ ରଖିବେ ବିଶ୍ୱ ଶ୍ରମିକ ଦିବସରେ।
ଆଜି ବିଜୁ ଶ୍ରମିକ ସାମ୍ମୁଖ୍ୟର ଆହ୍ୱାନରେ ଆନ୍ତର୍ଜାତିକ ଶ୍ରମ ଦିବସ ଅବସରରେ ସମସ୍ତଙ୍କୁ ଆଜି ଦି ଶବ୍ଦ ଉଦ୍ବୋଧନ ଦେବା ପାଇଁ ଆମର ପ୍ରିୟତମ ନେତା, ଓଡ଼ିଶାର ଜନଗଣଙ୍କର ସବୁ ବର୍ଗର ଶ୍ରମିକଙ୍କଠୁ ଆରମ୍ଭ କରି ସଂଗଠିତ ଅଣସଂଗଠିତ କ୍ଷେତ୍ରରେ ମା ଭଉଣୀଙ୍କ ଠାରୁ ଆରମ୍ଭ କରି କୃଷିଜୀବୀ ଶ୍ରମିକ ଯାଏ ଯେ ହୃଦୟର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଉପସ୍ଥିତ ଅଛନ୍ତି। ତାଙ୍କୁ ପୁଣି ଥରେ କରତାଳି ଗୋଟେ ଦେଇ ଆମେ ସ୍ୱାଗତ କରିବା। ମା ମାନେ ପାରମ୍ପରିକ ହୁଳହୁଳି ଦେଇ ସ୍ୱାଗତ କରିବା। ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ସଭାପତି, ମୁଖ୍ୟ ସଂଯୋଜକ ଶ୍ରୀଯୁକ୍ତ ସୁଭାଷ ସିଂ, ନବବାବୁ ଯୋଗୀ ଠାରୁ ଆରମ୍ଭ କରି ଆଗରେ ଥିବା ସମସ୍ତ ନେତୃମଣ୍ଡଳୀ, ବିଭିନ୍ନ ସଂଗଠନରୁ ଯୋଡ଼ି ହେଇଥିବା ବିଜୁ ଶ୍ରମିକ ସାମ୍ମୁଖ୍ୟରେ ଏବଂ ଆମର ଛାତ୍ର ଯୁବଠୁ ନେଇକରି ବିଧାୟକଙ୍କଠୁ ନେଇ ମେୟରଙ୍କଠୁ ନେଇ ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ, ସାମ୍ବାଦିକ ବନ୍ଧୁମାନେ, ଆଜି ସେଇ ଦିନ ଯେଉଁଦିନ, କାରଣ ନବୀନ ବାବୁ ହେଉଛନ୍ତି ଅତୀତରେ ବିଜୁ ବାବୁ ମନେ ପକାଉଥିଲେ ପୂର୍ବବର୍ତ୍ତୀ ବକ୍ତା, ମୁଁ ଦ୍ୱିରୁକ୍ତି କରୁନି, 11 ଟଙ୍କା 10 ଟଙ୍କା ମଜୁରୀରୁ 25 ଟଙ୍କା ଏକାଥରେ କରିଥିଲେ। ଶ୍ରମିକମାନଙ୍କୁ କ୍ୱାଲିଟି ଅଫ୍ ଲାଇଫ୍ ତାଙ୍କର କିଭଳି ଆସିବ, ଅନ୍ତତଃ ବଞ୍ଚିବାର, ପାଞ୍ଚ ପ୍ରାଣୀ କୁଟୁମ୍ବ କିଭଳି ଚଳିବେ ତା ପାଇଁ କରିଥିଲେ ବ୍ୟବସ୍ଥା। କିନ୍ତୁ ତାଙ୍କ ଜୀବନ ଧାରଣର ମାନ କିଭଳି ଉନ୍ନତ ହେବ, ନବୀନ ବାବୁଙ୍କ ନେତୃତ୍ୱରେ ଜନଗଣର ସରକାର ଓଡ଼ିଶାରେ ଏକବିଂଶ ଶତାବ୍ଦୀରେ ଆସିଲା ପରେ ସେମାନଙ୍କ ପାଇଁ ଇନ୍ସୁରାନ୍ସଠୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯାଏ, କୃଷି ଶ୍ରମଜୀବୀଙ୍କ ଠାରୁ ଆରମ୍ଭ କରି ବିଜୁ କୃଷକ କଲ୍ୟାଣ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଅଣସଂଗଠିତ କ୍ଷେତ୍ରରେ ବିଶେଷ କରି ଯେଉଁଭଳି ଭାବରେ ଏବଂ ଯେଉଁମାନେ ସୋସିଆଲ ସ୍କିମ୍ରେ ଅଛନ୍ତି ସେମାନଙ୍କ ପାଇଁ କେବଳ ନବୀନ ବାବୁ ହିଁ କରିଥିଲେ ଏବଂ 17 ମସିହାରୁ ତାକୁ ଆହୁରି ବହୁଗୁଣିତ କଲେ ଏବଂ ଯାହାଦ୍ୱାରା କି ସେମାନେ ବଞ୍ଚିବାର ରାହା ପାଇଲେ ଏବଂ ସେମାନେ ମୁଣ୍ଡ ଟେକି ତାର ମର୍ଯ୍ୟାଦା ବି ପାଇଲେ। ଏବଂ ତାକୁ ଆଜି ଯେଭଳି ଭାବରେ ଅପସାରିତ କରିବା ପାଇଁ ତାକୁ ଯେଭଳି ଭାବରେ ନବୀନ ବାବୁ ପ୍ରାଥମିକତା ଦେଉଥିଲେ ଆମ ପ୍ରିୟ ନେତା, ଏବଂ ନିର୍ମାଣ ଶ୍ରମିକ ବୋର୍ଡ ଠାରୁ ଆରମ୍ଭ କରି ଆମର ସାଧାରଣ ଲୋକ କିଭଳି ପାଇବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ସ୍ୱାସ୍ଥ୍ୟ ସୁବିଧା, ତାର ପରିବାର ଉପରେ ବୋଝ, ତାର ଯୋଉ ଷ୍ଟ୍ରେସ୍ ଅଛି ତାକୁ କିଭଳି ଦୂର ହେଇପାରିବ ସେଥିପାଇଁ ଚେଷ୍ଟିତ ଥିଲାବେଳେ ଆଜିର ସରକାର, ମୋହନ ମାଝୀର ସରକାର ଏବଂ ଭାରତବର୍ଷର ବିଜେପି ସରକାର ଶ୍ରମିକ ବିରୋଧୀ ଯୋଉ କାର୍ଯ୍ୟକଳାପ ନେଉଛି, କୋଡ ନାଁରେ କିଭଳି ଭାବରେ ଶ୍ରମିକଙ୍କ ଅଧିକାରକୁ ଆଜି ସଂକୁଚିତ କରାଯାଉଛି, ଓଡ଼ିଶାରେ ତାର ଜୀବନ ଜୀବିକାଠୁ ଆରମ୍ଭ କରି ଜୀବନର ମାର୍ଗକୁ ଉନ୍ନତ କରିବାର ବାଟରେ ନବୀନ ବାବୁଙ୍କ ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ନିଆଯାଉଥିଲା ବେଳେ ଆଜି ସେଥିରେ ରୋକ ଲଗାଯାଉଛି। ସେ ନିର୍ମାଣ ବୋର୍ଡ କିମ୍ବା ଅନ୍ୟ କାର୍ଯ୍ୟକ୍ରମ ଆଉ ହଉନି। ସୋସିଆଲ ଷ୍ଟ୍ରକ୍ଚରରେ ଯେଉଁମାନେ ଥିଲେ, ମିଶନ ଶକ୍ତିଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ତାକୁ ଭାଙ୍ଗି ଦେବାର ଯୋଉ ଚକ୍ରାନ୍ତ କରାଯାଉଛି ତାକୁ ବିଜୁ ଶ୍ରମିକ ସାମ୍ମୁଖ୍ୟ ପ୍ରତିବାଦ କରିଛି। ଏବଂ ଆଜି ଆନ୍ତର୍ଜାତିକ ଶ୍ରମିକ ଦିବସ ଅବସରରେ ପୁଣି ଆମେ ନେତାଙ୍କୁ ସ୍ୱାଗତ କରିବା ସହ ଆଜି ଆନ୍ତର୍ଜାତିକ ଶ୍ରମିକ ଦିବସର ଯୋଉ ଥିମ୍ ଯେ ଆମର ଏନସ୍ୟୁରିଂ ସୋସିଓ ସାଇକଲ ହେଲ୍ଥ, ଆମେ ଯୋଉ ସାମାଜିକ ମନସ୍ତାତ୍ତ୍ୱିକ ଦିଗରେ ଆମେ ଯୋଉ ବାତାବରଣ ଦରକାର, ଏନଭାୟରନମେଣ୍ଟ ଦରକାର, ତାକୁ ନବୀନ ବାବୁ ଯାହା କରିଥିଲେ ଆଜି ତାକୁ ଭାଙ୍ଗିବା ପାଇଁ ଯୋଉ ଉଦ୍ୟମ, ଆଜି ଗୃହିଣୀ ଉପରେ ଯୋଉ ଚଡ଼କ, ଶ୍ରମଜୀବୀ ଯେ ଚଳେ, ଯାହାର ନିମ୍ନ ମଧ୍ୟବିତ୍ତ ଯେ ଗରିବ, ଆଜି 1000 ଟଙ୍କା ବଢିଛି ଗ୍ୟାସ, ଆଜି ବଢେଇଛନ୍ତି ମୋଦି ସରକାର। ଏଭଳି ହାଣ୍ଡିଶାଳରେ ଆଜି ଗୃହିଣୀଙ୍କର ଚଡ଼କ, ଶ୍ରମଜୀବୀ ଉପରେ ଯୋଉ ବୋଝ, ତାର ପରିବାର ଉପରେ ବୋଝ, ତାକୁ ସଂଗ୍ରାମ କରିବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଶ୍ରମିକ ସାମ୍ମୁଖ୍ୟର ପତାକା ତଳେ ଆନ୍ତର୍ଜାତିକ ଶ୍ରମିକ ଦିବସରେ ଆସନ୍ତୁ ଆମେ ଶପଥ ନେବା ଏବଂ ଏକ ସ୍ୱରରେ ସେ ଶପଥ ନେବା ପାଇଁ ଯଦି ଆମେ କରତାଳି ଦେଇ ହୁଳହୁଳି ଦେଇ ସେ ଶପଥକୁ ଆମେ ଆଜି ପ୍ରତ୍ୟୟକୁ ଆଗକୁ ନେବା, ଏତିକି ନିବେଦନ କରୁଛି। ଧନ୍ୟବାଦ।
ଏହାପରେ ଯାହାଙ୍କୁ ଆମେ ଆଜି ସମସ୍ତେ ଅପେକ୍ଷାରତ, ଓଡ଼ିଶାର ଗର୍ବ ଗୌରବର ବ୍ୟକ୍ତି, ଶ୍ରମିକ କଲ୍ୟାଣ ପାଇଁ ଯିଏ ଭାରତବର୍ଷରେ ଏକ ଏକ୍ଜାମ୍ପଲ ତିଆରି କରିଥିଲେ। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ କଥା କୁହାଯାଉ ଏବଂ ପରିବହନ କଲ୍ୟାଣ ବୋର୍ଡ କଥା କୁହାଯାଉ, ଅସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡ କଥା କହୁଛୁ, ସିଏ ହେଉଛନ୍ତି ନବୀନ ବାବୁ। ଏକାଥରେ 104 ଟଙ୍କା ଦୈନିକ ମଜୁରୀ ବୃଦ୍ଧି କରିବା, ସେ ନିବେଦନ କରିବି ମାନ୍ୟବର।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଜି ଶ୍ରମିକ ଦିବସ ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଗୋଟେ ଦେଶ, ଗୋଟେ ସମାଜର ଉନ୍ନତିରେ ଶ୍ରମିକ ଭାଇ ଭଉଣୀମାନଙ୍କ ଅବଦାନ ସବୁଠାରୁ ବେଶୀ। ବିଜୁ ବାବୁ ଥିଲେ ଗରିବ ଜନତାର ବନ୍ଧୁ। ଶ୍ରମିକ ମାନଙ୍କ କଲ୍ୟାଣ ପାଇଁ ବିଜୁ ବାବୁ ଓ ବିଜୁ ଜନତା ଦଳ ହିଁ ଅଧିକ କାମ କରିଛି। ମା ମାନଙ୍କୁ ସମ୍ମାନ ମଜୁରୀ ବିଜୁ ବାବୁ ହିଁ ଆରମ୍ଭ କରିଥିଲେ। ବିଜୁ ଜନତା ଦଳ ସରକାର ସମୟରେ ଶ୍ରମିକମାନଙ୍କ କଲ୍ୟାଣ ପାଇଁ ଅନେକ କାମ ହୋଇଥିଲା, କିନ୍ତୁ ଦୁଃଖର କଥା, ଏବେ ବିଜେପି ସରକାର ସମୟରେ ବିଭିନ୍ନ ଶ୍ରମିକ କଲ୍ୟାଣ ଯୋଜନା ଠିକ ଭାବରେ କାର୍ଯ୍ୟକାରୀ ହେଉନାହିଁ। ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତି କର୍ମୀ, ଆଶା କର୍ମୀ, ବ୍ୟାଙ୍କ ମିତ୍ର, କୃଷି ମିତ୍ର ଆଦି ବିଭିନ୍ନ ସ୍କିମ୍ ୱାର୍କର୍ସ ମାନଙ୍କୁ ସେମାନଙ୍କ ହକ୍ ମିଳିବା ଦରକାର। ସେହିପରି ଟ୍ରାନ୍ସପୋର୍ଟ ୱାର୍କର୍ସ ୱେଲଫେୟାର ବୋର୍ଡକୁ ଆକ୍ଟିଭେଟ୍ କରାଯିବା ଦରକାର। ମିନିମମ୍ ୱେଜ୍କୁ 800 ଟଙ୍କାକୁ ବୃଦ୍ଧି କରାଯିବା ଦରକାର। ଏବେ ଟେକ୍ନୋଲୋଜିର ଯୁଗ, ତେଣୁ ଆମକୁ ଟେକ୍ନୋଲୋଜିର ସୁଯୋଗ ନେବାକୁ ହେବ। ସ୍କିଲ୍ ଡେଭଲପମେଣ୍ଟ ଉପରେ ଫୋକସ୍ କରିବା ଜରୁରୀ। ଏହା ଶ୍ରମିକ ମାନଙ୍କୁ ରୋଜଗାର ବୃଦ୍ଧିରେ ସାହାଯ୍ୟ କରିବ। ବିଜୁ ଜନତା ଦଳ ଶ୍ରମିକମାନଙ୍କ ଅଧିକାର ଓ କଲ୍ୟାଣ ପାଇଁ ସବୁବେଳେ କାମ କରି ଆସିଛି। ଆଗାମୀ ଦିନରେ ମଧ୍ୟ ଏହା ଜାରି ରହିବ। ଆମର ବିଜୁ ଶ୍ରମିକ ସାମ୍ମୁଖ୍ୟର ଏହି ସୁନ୍ଦର କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବନ୍ଦେ ଉତ୍କଳ ଜନନୀ।
ମୁଁ ନିବେଦନ କରିବି ବର୍ତ୍ତମାନ ଆମର ବିଏସ୍ଏସ୍ ବିଜୁ ଶ୍ରମିକ ସାମ୍ମୁଖ୍ୟର ଉପସଭାପତି, ଖୋର୍ଦ୍ଧା ଜିଲ୍ଲା ସଭାପତି, ବିଶିଷ୍ଟ ଶ୍ରମିକ ନେତା ନବ ମହାନ୍ତିଙ୍କୁ, ସେ ଦ୍ୱିପଦ ବକ୍ତବ୍ୟ ଦେଇ ଧନ୍ୟବାଦ ଦେବେ।
ପବିତ୍ର ମଇ ଦିବସ ଉପଲକ୍ଷେ ପୂର୍ବତନ ମନ୍ତ୍ରୀ ତଥା ବିଜୁ ଶ୍ରମିକ ସାମ୍ମୁଖ୍ୟର ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲଙ୍କର ସଭାପତିତ୍ୱରେ ଏ ଯେଉଁ ସଭା ଅନୁଷ୍ଠିତ ହେଇଛି, ଏଥିରେ ଉପସ୍ଥିତ ମୋର ମା ଭଉଣୀମାନେ, ଦେବୀ ମିଶ୍ର ଆମର ପୂର୍ବତନ ମନ୍ତ୍ରୀ, ବାପି ବାବୁ ଅଛନ୍ତି ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ସବୁ ଅଛନ୍ତି। ନବୀନ ବାବୁ କହିସାରିଲା ପରେ ଆଉ କାହାର ଇଚ୍ଛା ନଥାଏ ଶୁଣିବାକୁ, ତେଣୁ ମୁଁ ଆଉ ବେଶୀ ନ କହିକି ଆପଣମାନଙ୍କୁ ଧନ୍ୟବାଦ ଦେବା କଥା। କିନ୍ତୁ ଗୋଟାଏ ଇନଫର୍ମେସନ୍ ଆପଣଙ୍କୁ ଜାଣିବା ଦରକାର ଯେ ମଇ ଦିବସ କାହିଁ ପାଳନ ହେଉଛି, କେବେଠୁ ହେଉଛି, କେଉଁଠୁ ହେଲା, ଏକଥା ଜାଣିବା ଦରକାର। 1886 ମସିହାରେ ଆମେରିକାର ସେତେବେଳେ ସାମନ୍ତବାଦ ବ୍ୟବସ୍ଥା ଥିଲେ ବି ଶ୍ରମିକ ଶ୍ରେଣୀର ସୃଷ୍ଟି ହେଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ 1990 ମସିହାରେ ମଇ ଦିବସ ପାଳନ।
ବିଜୁ ଶ୍ରମିକ ସାମ୍ମୁଖ୍ୟ ପକ୍ଷରୁ ବିଶ୍ୱ ଶ୍ରମିକ ଦିବସ ପାଳିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସାମିଲ ହୋଇଛନ୍ତି। ସାମ୍ମୁଖ୍ୟ ମୁଖ୍ୟ ତଥା ଅଧ୍ୟକ୍ଷ ପ୍ରଫୁଲ୍ଲ ସାମଲ, ସଚିବ ସୁଭାଷ ସିଂ, ଉପସଭାପତି ନବକିଶୋର ମହାନ୍ତିଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ଶ୍ରମିକ ସାମ୍ମୁଖ୍ୟ ସହ ଅନୁବନ୍ଧିତ ବିଭିନ୍ନ ସଂଗଠନର କର୍ମକର୍ତ୍ତା ମଧ୍ୟ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର, ମେୟର ସୁଲୋଚନା ଦାସ, ବିଧାୟକ ସୁଶାନ୍ତ ରାଉତ, ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ ପ୍ରମୁଖ ଯୋଗ ଦେଇଛନ୍ତି। ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁ ମଧ୍ୟ ଯୋଗ ଦେଇଛନ୍ତି। ଅନେକ ବିଜେଡି ନେତା କର୍ମୀ ଉପସ୍ଥିତ ରହିଛନ୍ତି। ବିଜୁ ଶ୍ରମିକ ସାମ୍ମୁଖ୍ୟ ପକ୍ଷରୁ ବିଶ୍ୱ ଶ୍ରମିକ ଦିବସ ପାଳନ ହେଉଛି। ଶ୍ରମିକ ଦିବସରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଉଦ୍ବୋଧନ। ପ୍ରତି ସମାଜର ଉନ୍ନତିରେ ଶ୍ରମିକଙ୍କ ଭୂମିକା ରହିଛି। ବିଜୁ ଶ୍ରମିକ ସାମ୍ମୁଖ୍ୟ ପକ୍ଷରୁ ବିଶ୍ୱ ଶ୍ରମିକ ଦିବସ ଅବସରରେ ଯୋଗ ଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଶ୍ରମିକମାନଙ୍କ ପାଇଁ ଉଦ୍ବୋଧନ ରଖିଛନ୍ତି। ପ୍ରତି ସମାଜର ଉନ୍ନତିରେ ଶ୍ରମିକଙ୍କର ଭୂମିକା ରହିଛି ବୋଲି କହିଛନ୍ତି ନବୀନ। ଭୁବନେଶ୍ୱରରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ପକ୍ଷରୁ ବିଶ୍ୱ ଶ୍ରମିକ ଦିବସ ପାଳିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ସାମିଲ ହୋଇଛନ୍ତି। ସାମ୍ମୁଖ୍ୟ ମୁଖ୍ୟ ତଥା ଅଧ୍ୟକ୍ଷ ପ୍ରଫୁଲ୍ଲ ସାମଲ, ସଚିବ ସୁଭାଷ ସିଂ, ଉପସଭାପତି ନବକିଶୋର ମହାନ୍ତିଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ଶ୍ରମିକ ସାମ୍ମୁଖ୍ୟ ସହ ଅନୁବନ୍ଧିତ ବିଭିନ୍ନ ସଂଗଠନର କର୍ମକର୍ତ୍ତା ମଧ୍ୟ ସାମିଲ ହୋଇଛନ୍ତି। ଏ ଅବସରରେ ଶ୍ରମିକମାନଙ୍କ ପ୍ରତି ଉଦ୍ବୋଧନ ରଖିଛନ୍ତି ନବୀନ ପଟ୍ଟନାୟକ। କହିଛନ୍ତି ଯେ ପ୍ରତି ସମାଜର ଉନ୍ନତିରେ ଶ୍ରମିକମାନଙ୍କର ଭୂମିକା ରହିଛି।
Today's meeting is very important for our labor classes.
ଭୁବନେଶ୍ୱରରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ପକ୍ଷରୁ ଶ୍ରମିକ ଦିବସ, ବିଶ୍ୱ ଶ୍ରମିକ ଦିବସ ପାଳିତ ହେଉଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ସାମିଲ ହୋଇଛନ୍ତି, ନିଜର ଉଦ୍ବୋଧନ ରଖିଛନ୍ତି। ସାମ୍ମୁଖ୍ୟ ମୁଖ୍ୟ ତଥା ଅଧ୍ୟକ୍ଷ ପ୍ରଫୁଲ୍ଲ ସାମଲ, ସଚିବ ସୁଭାଷ ସିଂ, ଉପସଭାପତି ନବକିଶୋର ମହାନ୍ତିଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ଶ୍ରମିକ ସାମ୍ମୁଖ୍ୟ ସହ ଅନୁବନ୍ଧିତ ବିଭିନ୍ନ ସଂଗଠନର କର୍ମକର୍ତ୍ତା ମଧ୍ୟ ଏହି ଦିବସ ପାଳନରେ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର, ମେୟର ସୁଲୋଚନା ଦାସ, ବିଧାୟକ ସୁଶାନ୍ତ ରାଉତ, ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ, ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁଙ୍କ ସମେତ ଅନେକ ବିଜେଡି ନେତା ଓ କର୍ମୀ ଉପସ୍ଥିତ ଅଛନ୍ତି।